ମୀନାକ୍ଷୀ ମିଶ୍ର ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଚରଦାରେ। ସୋନପୁର ଠାରୁ ଚରଦା ହେଉଛି 35 କିଲୋମିଟର। ଆପଣ ସୋନପୁରକୁ ଆସିକି ଆପଣ ଚରଦା ଆସିପାରିବେ, 35 କିଲୋମିଟର। ଆସିଲା ପରେ କପିଳେଶ୍ୱର ଦେବଙ୍କର, ବାବା କପିଳେଶ୍ୱର ଦେବଙ୍କର ପୀଠ ଅଛି, ଶୈବପୀଠ ଗୋଟେ ବହୁତ ସୁନ୍ଦର ଆଉ ଭଲ ସ୍ଥାନଟିଏ। ଆପଣ ଟୁରିଷ୍ଟ ପ୍ଲେସ୍ ଗୋଟେ। ଆସନ୍ତୁ ଆମେ ବୁଲିବା ବର୍ତ୍ତମାନ କପିଳେଶ୍ୱର ମହାଦେବ। ବର୍ତ୍ତମାନ ପହଞ୍ଚି ଯାଇଛି ଆମ ଚରଦାଠାରେ କପିଳେଶ୍ୱର ଦେବଙ୍କ ପାଖରେ। ବହୁତ ଭକ୍ତ ଭିଡ଼ ହୋଇଛନ୍ତି ମନ୍ଦିର। ଆସନ୍ତୁ ବୁଲିବା, ତାର ମାହାତ୍ମ୍ୟ ଜାଣିବା, ଆଉ କେବେଠୁ ଏହା ସ୍ଥାପିତ ହୋଇଥିଲା, ଆଉ କେତେ ଟୁରିଷ୍ଟ ଆସୁଛନ୍ତି, ଭକ୍ତମାନେ କିପରି ଭାବରେ ଆସୁଛନ୍ତି ଏବଂ କିପରି ଭାବରେ ସମାବେଶ ହେଉଛି, କେମିତି ତାଙ୍କର ପୂଜା ହେଉଛି, ତାଙ୍କର କିପରି ବସୁଛି, ଆମର ଆୟୋଜନ କରାଯାଉଛି, ଜାଗରରେ କେମିତି କରାଯାଉଛି, ମେଳା ବସୁଛି କି ନାହିଁ, ଆସନ୍ତୁ ଜାଣିବା, ଆସନ୍ତୁ ବୁଲିବା। କପିଳେଶ୍ୱର ଦେବଙ୍କର ବହୁତ ଖ୍ୟାତ ଆଉ ବହୁତ ପ୍ରସିଦ୍ଧ। ଆମେ ସବୁ ବହୁତ ଭକ୍ତ ଆସୁଛନ୍ତି ଏବଂ ତାଙ୍କର ମାହାତ୍ମ୍ୟ, ତାଙ୍କର କିମ୍ବଦନ୍ତୀ ଉପରେ, ତାଙ୍କ ବିଷୟ ଟିକେ ଆମେ ଜାଣିବାକୁ ଚାହୁଁଛୁ। ଆମେ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହୁଁଛୁ।
ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ। ଏହା ଅନୁମାନ କରାଯାଉଛି ଏବଂ ଐତିହାସିକମାନଙ୍କ ମତରେ 1134ରୁ 38 ମସିହା ଭିତରେ ନିର୍ମିତ ହୋଇଥିଲା। ପୁରୀର ଗଜପତି ମହାରାଜ ଦ୍ୱିତୀୟ ଅନଙ୍ଗଭୀମ ସେ ପାପଗ୍ରସ୍ତ ହୋଇଥିଲେ। ତେଣୁକରି ତାଙ୍କୁ ମହାନଦୀର ତଟ ଦେଶରେ ଗୋଟିଏ ଯୋଜନରେ ଗୋଟିଏ ଲେଖାଏଁ ଶିବ ମନ୍ଦିର ତିଆରି କରିବା ପାଇଁ ସ୍ୱପ୍ନାଦିଷ୍ଟ ହେଇଥିଲା। ସେ ମନ୍ଦିର ତିଆରି କରିକିରି ପାପକ୍ଷକୁ ଆସିଲେ। ମହାନଦୀର ପାପକ୍ଷ ଘାଟରେ ସ୍ନାନ କରି ତାଙ୍କର ପାପକ୍ଷୟ ହେଲା। ସେଦିନଠାରୁ ପାପକ୍ଷ ଘାଟ ନାମରେ ଏହାର ପ୍ରସିଦ୍ଧି ରହିଛି। ରାଜା ସେ ପାପକ୍ଷ ଘାଟରେ ଗୋଟେ ମନ୍ଦିର ତିଆରି କରିବା ପାଇଁ ପ୍ରଥମେ
ଇଚ୍ଛା ପ୍ରକାଶ
ଆରମ୍ଭ କଲେ। ସେଠାରେ ଭିତ୍ତି ପ୍ରସ୍ତର ସ୍ଥାପନ କଲା ଏବଂ ସ୍ୱପ୍ନାଦିଷ୍ଟ ହେଲା ଯେ ଏଠାରୁ ଗୋଟିଏ ଯୋଜନ ଦୂରରେ ଚୋରଦାଠାରେ ଦେବଦେବ ମହାଦେବ ବିରାଜମାନ କରିଛନ୍ତି, ତୁମେ ସେଠାକୁ ଯାଇ ମନ୍ଦିର ତିଆରି କର। ରାଜା ସେଠୁ ଆସିଲେ ଏବଂ ଚୋରଦା ଗ୍ରାମରେ ପୂର୍ବ ନାମ କପିଳାସପୁରରେ ଶିବ ମନ୍ଦିର ତିଆରି କଲେ। ତାପରେ ପରେ ଦେବୀ ଠାକୁରାଣୀ ତାରାପୁର ଗଡ଼ରୁ ଗୋଟିଏ କେଉଟ ଦାନ କଲେ। ସେ କେଉଟକୁ କହିଲେ ଯେ ଏଠାରୁ ଅନତି ଦୂରରେ ଯେଉଁ କପିଳାସପୁର ଅଛି, ସେଠାରେ ନେଇ ମୋତେ ତୁମେ ପୂଜା ଆରାଧନା କର, ସେଠି ମନ୍ଦିର ତିଆରି କର। ଚୋରଦେଇ ଦେବୀଙ୍କୁ ସେଠାରୁ ଆଣିକିରି ଏଇ ଯେଉଁ ପୂର୍ବ ନାମ କପିଳାସପୁରରେ ଚୋରଦାଇ ଦେବୀଙ୍କ ନାଁ ଅନୁସାରେ ଚୋରଦା ନାଁ ହେଇଛି। ଆଉ ପ୍ରତିବର୍ଷ ଏଇ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିରକୁ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଦେବୀ ଚୋରଦାଇଙ୍କୁ ଏବଂ କପିଳେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଭକ୍ତମାନଙ୍କର ବିଶ୍ୱାସ ଯେ ଦେବୀ ଚୋରଦାଇ ଏବଂ ଶ୍ରୀ ଶ୍ରୀ କପିଳେଶ୍ୱରଙ୍କୁ ଦର୍ଶନ କରି ପୂଜା ଆରାଧନା କଲେ ଅଭୀଷ୍ଟ ପୂର୍ଣ୍ଣ ହୁଏ। ଆଉ ଆମ ଏହି ମନ୍ଦିରରେ 12 ମାସକୁ ପ୍ରାୟ 13ଟି ପର୍ବପର୍ବାଣୀ ଅନୁଷ୍ଠିତ ହେଉଛି। ସେଥିମଧ୍ୟରୁ କାର୍ତ୍ତିକ ମାସରେ ଶୁକ୍ଳପକ୍ଷ ଦଶମୀ ଦିନ ପ୍ରସିଦ୍ଧ କଳାସୀ ମାଳା ହୋଇଥାଏ। ତାପରେ ଫାଲ୍ଗୁନ ପୂର୍ଣ୍ଣିମା ଦିନ ବି ଅନୁରୂପ ଦୋଳଯାତ୍ରା ହେଇଥାଏ। ଆଶ୍ୱିନ ମାସରେ 9 ଦିନ ପର୍ଯ୍ୟନ୍ତ ନବରାତ୍ର ପୂଜା ଶ୍ରୀ ଶ୍ରୀ ମା ଚରଦାଇ ଦେବୀଙ୍କ ମନ୍ଦିରରେ ହେଇଥାଏ।
ଦେବୀ ମନ୍ଦିର ମଧ୍ୟ ଏଇ ପାଖରେ ଅଛି ନା?
ଦେବୀ ମନ୍ଦିର କପିଳେଶ୍ୱର ମନ୍ଦିର ପଛପଟେ ଅଛି।
ପଛପଟେ ଅଛି।
ମା ଚରଦାଇ ଦେବୀ ପଶ୍ଚିମକୁ ମୁହଁ କରିଛନ୍ତି।
ଜାଗରରେ କଣ କରାଯାଏ? ଯୋଉ ଆମର ଜାଗର ଯାତ୍ରା ହୁଏ, କପିଳେଶ୍ୱର ଦେବଙ୍କର ଜାଗର ଯାତ୍ରାଟା କିପରି ଭାବେ?
କପିଳେଶ୍ୱର ଦେବଙ୍କର ଯେଉଁ କଳାସୀ ଯାତ୍ରା ବା ଜାଗର ଯାତ୍ରା କହୁଛନ୍ତି, ଏଇଟା ହେଉଛି ଆମର ଏଇ ଅଞ୍ଚଳର ଗୋଟେ ମହାନ ଐତିହାସିକ ପର୍ବ। ଏହି ପର୍ବ ଉପଲକ୍ଷେ ଆମ ଗାଁ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଥିବା ପ୍ରାୟ 30ଟି ବରୁଆମାନେ ଦେବଦେବ ମହାଦେବଙ୍କୁ ବରଣ କରିବା ପାଇଁ ଦଶମୀ ଦିନ ଆସନ୍ତି। ସେମାନେ ମହାଦେବଙ୍କୁ ଦର୍ଶନ କରନ୍ତି, ବରଣ କରନ୍ତି ଏବଂ ଯାଆନ୍ତି। ସେଇ ଗାଁ ମାନଙ୍କର ଅନୁରୂପ ଭାବରେ ଏକାଦଶୀ ଦିନ ଯାତ୍ରା ହୁଏ। ଆମ ଏଠାରେ ମଧ୍ୟ ଦଶମୀ ଯାତ୍ରା ପରି ଏକାଦଶୀ ଦିନ ଅନୁରୂପ ଯାତ୍ରା ହୁଏ। ପ୍ରାୟ ସବୁଦିନ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶକ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ତଥା ମା ଚରଦାଇଙ୍କୁ ଦର୍ଶନ କରିବା ପାଇଁ ଆମର ଏଇ ଚରଦା ମନ୍ଦିରକୁ ଆସୁଛନ୍ତି।
ଦୀପ ଯେମିତି ମହାଦୀପ ଉଠେ, ସେତେବେଳେ ସେଇ ଜାଗର ଯାତ୍ରାରେ ମହାଦୀପ ସେଦିନ ଉଠେ କେତେବେଳେ, କୋଉ ଟାଇମରେ?
ଫାଲ୍ଗୁନ ମାସ ଶିବରାତ୍ର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପଡ଼ିଥାଏ। ସେଇଦିନ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଦେବତା ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ସେମାନେ ଏଠାରେ ଜାଗର ଜାଳି ସାରା ରାତି ଉଜାଗର ରୁହନ୍ତି। ଆଉ ମହାଦୀପ ଆମ ମନ୍ଦିର ବିଧାନ ଅଛି, ପୁରୋହିତ ଯେଉଁ ଅନୁସାରେ ଲଗ୍ନ ଦିଅନ୍ତି, ଦିନ 12ଟା ପରେ ଚଢ଼ିଥାଏ। ମହାଦୀପ ବିଶେଷ କରି ଆମର ଭଣ୍ଡାରର ଯେଉଁ ଗୌତିଆ, ସେ ମହାଦୀପ ଧରନ୍ତି। ସାତ ବେଳା ମନ୍ଦିର ବୁଲି ତାପରେ ମହାଦୀପ ଚଢ଼ିଥାଏ।
ଆପଣଙ୍କ ନାଁଟା ଟିକେ?
ମୋର ନାଁ ହେଉଛି ଏକାଦଶ ଗଣପତି ସେବା, ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର।
ତମ ନାମ?
ମୋ ନାଁ ନରେନ୍ଦ୍ର ବାରିକ।
ତୁମ ନାଁ? ତୁମ ନାଁ?
ମହେନ୍ଦ୍ର ବାରିକ।
ଆଉ ତମ ଏ ଘର ପାଖରେ ବୋଧେ ଚରଦା ପିଲାମାନେ?
ନାଇଁ, ଆମେ ବୌଦ୍ଧ ଜିଲ୍ଲା ଘଣ୍ଟାମାଲ ଶ୍ରୀମାଲରୁ ଆସିଛୁ।
ଆସିଛ ତମେ? ଆଚ୍ଛା, ଆଜି କପିଳେଶ୍ୱର ଦେବକୁ ଆସିଛ। ଆଉ କେମିତି ଆପଣ ଜାଣିଲେ କପିଳେଶ୍ୱର ମାନେ ଆପଣଙ୍କର?
ଆମେ ଆସିବାର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆମର ଖୁଣ୍ଟିଗୁଡ଼ା ପାଖରେ ଘର।
ଫାର୍ଷ୍ଟ ଟାଇମ୍ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି, ଯୋଉ ଗହଳି ହଉଛି ଆଜି ଚତୁର୍ଦ୍ଦଶୀଟା ଭଲ ଲାଗୁଛି ଆଜି।
ଭଲ ଲାଗୁଛି। ଶୈବ ପୀଠ ଭଗବାନଙ୍କର ପାଖକୁ ଆସିଲେ ଆପଣଙ୍କ ମନସ୍କାମନା କଣ ନେଇକି ଆସିଛନ୍ତି? କଣ ଡାକିଲେ ଆପଣ ଭଗବାନଙ୍କୁ? କଣ ଡାକିଲେ, କଣ ପାଇଁ ମାନେ ଆପଣ ମନସ୍କାମନା କଣ ମନରେ ଥିବ ଗୋଟେ, କଣ କହିବ ପଚାର।
ଏମିତି ଭଲ ଲାଗିଲା।
ଭଲ ଖାଲି ବୁଲି ଆସିଛ।
ବୁଲି ଆସିଛି ଆଉ।
ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ଭଗବାନ କପିଳେଶ୍ୱର ସମସ୍ତ ମଙ୍ଗଳ ହଉ, ସପରିବାର ଭଲ ରୁହ ଆଉ ସମସ୍ତଙ୍କର ମଙ୍ଗଳ ହଉ।
ହଁ, ସବୁ ପରିବାର ସୁଖ
ଆଉ ସମସ୍ତେ ଆସନ୍ତି ଭକ୍ତମାନେ କପିଳେଶ୍ୱର ଦେବଙ୍କର ଇଏ ଦର୍ଶନ କରିବେ ଏବଂ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। କିଛି କହିବେ, କିଛି ମାଗିବା ଦରକାର ନାହିଁ, ଭଗବାନ ସବୁ ଜାଣୁଛନ୍ତି। ତେଣୁ ଖାଲି ଦର୍ଶନ କରିକି ଭକ୍ତିର ସହିତ ଦର୍ଶନ କରିକି
କାର୍ତ୍ତିକ ମାସର ପୁଣ୍ୟ ଅର୍ଜନ କରିବା ପାଇଁ ଆମେ ଆସିଛୁ। ଆମର ଓଡ଼ିଶାବାସୀ, ଆମର ଭାରତବାସୀ ସବୁଙ୍କର ମଙ୍ଗଳ ହଉ, ଆମ ଘରର ବି ସବୁ ମଙ୍ଗଳ ହଉ।
ସମସ୍ତେ ଭଲରେ ରୁହନ୍ତୁ।
ପୂଜକ ଭାବେ ରହିଲେ 30 ବର୍ଷ ହେଲାଣି। କେମିତି ଆପଣଙ୍କୁ ଲାଗୁଛି, କ'ଣ ଲାଗୁଛି? ବହୁତ ଖୁସି ଥିବେ ଆଉ ଭଗବାନ ପାଖରେ କାମ କରୁଛନ୍ତି। ତାଙ୍କର ମହିମା ଟିକେ କହିବେ, କ'ଣ ଅଲୌକିକ ଘଟଣା ଆପଣଙ୍କ ସାଙ୍ଗରେ ଘଟିଛି, କେମିତି କ'ଣ ଘଟିଛି ଆପଣଙ୍କ ଜୀବନରେ?
ହଉ, ସବୁ ଭଲ ଅଛି ଆଜ୍ଞା।
ଭଲ ସବୁ ତାଙ୍କ ଆଶୀର୍ବାଦରେ ଆପଣ ବହୁତ ବହୁତ ଭକ୍ତ ଆସୁଛନ୍ତି, ଦେଖାଯାଉଛି ବହୁତ ଭକ୍ତ ବି ଆସୁଛନ୍ତି।
ତାଙ୍କର ଆଶୀର୍ବାଦ ସବୁ ଆମେ ଭଲ।
ଦୂର ହେଲେ ମଧ୍ୟ ବହୁତ ଭକ୍ତ ଆସୁଛନ୍ତି ଆଉ ବହୁତ ସମାରୋହ ଭଲ ହଉଛି ଆଉ ସବୁ ମଧ୍ୟ ଭଲ ଭାବରେ ହଉଛି। ତେଣୁ ଆସନ୍ତୁ ଦେଖିବା, ବହୁତ ଭକ୍ତ ଅଛନ୍ତି ଆମ କପିଳେଶ୍ୱର ଦେବ ପାଖରେ। ଆମେ ଆଜି ପହଞ୍ଚିଛୁ, ଆମକୁ ମଧ୍ୟ ବହୁତ କୃତାର୍ଥ ଆମେ ଭଲ ଲାଗୁଛୁ। ଭାଗ୍ୟରେ ଥିଲେ ମିଳେ ଭଗବାନଙ୍କର ସାନ୍ନିଧ୍ୟ ଏବଂ ତାଙ୍କ ଆଶୀର୍ବାଦ। ଆପଣ ଆସନ୍ତୁ ନା କେବେ ବି, ନିଶ୍ଚୟ ବୁଲନ୍ତୁ କପିଳେଶ୍ୱର ଦେବ ଜରଦାର ଆଉ ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଏବଂ କେତେ ଆଶୀର୍ବାଦ, ମନସ୍କାମନା ପୂର୍ଣ୍ଣ କରୁଛନ୍ତି କି ନାହିଁ, ଆପଣ ଆସିଲେ ଜାଣିପାରିବେ। ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।